ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଳ୍ପିକା ଚିତ୍ରାରାଣୀ ପାତ୍ର ସୃଜନିକାକୁ। ତେବେ ଆସନ୍ତୁ ଆଜି ଶୁଣିବା ଗୋଟେ ଛୋଟ ଗଳ୍ପ, ଯାହାର ନାମ ଗୁଣ୍ଠେ ଜମି। ଘର ଭିତରେ ବିଛଣାରେ ଜ୍ୱରରେ ପଡ଼ି ଛଟପଟ ହେଉଥିଲା ସୁଜାତା। ବାହାରେ ଉତ୍ତପ୍ତ ବାୟୁମଣ୍ଡଳର ଅସହ୍ୟ ତାତି। ସାରା ରାଜ୍ୟ ଜଳୁଛି ଏ ଖରାର ତାତିରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଛୁଟିରେ ଅଛି ଜ୍ୱର ଲାଗି। କେତେ ବିଛଣାରେ ପଡ଼ିବ, ବିରକ୍ତ ଲାଗିଲାଣି। ଯେତେବେଳେ ଶୋଇବାକୁ ଇଚ୍ଛା ହେଉଥିଲା, ସମୟ ପାଉନଥିଲା। 4 ଦିନ ପରେ ଟିକିଏ ଜ୍ୱର କମିଲେ ବି ଦୁର୍ବଳତା ଛାଡ଼ିନି। ପାଖ ଘରର ନିତ୍ୟା ବୋଉ ଆଜି ଆସିଥିଲେ ଦେଖିବାକୁ। କଥାରେ କଥାରେ କହୁ କହୁ ଜମି ଗୁଣ୍ଠେର ଦାମ ବିଷୟରେ କହୁଥିଲେ। କି ଯୁଗ ହେଲା, ହୁ ହୁ ଦରଦାମ ବଢି ଯାଉଛି ଜାଗା ଜମିର। ତାଙ୍କ କଥା ଶୁଣି ପଚାରିଦେଲେ, କି କଥା କି ଅପା, ଜାଗା କିଣିବାର ଅଛି କି? ଛୋଟ ହୁଁଟିଏ ମାରିଦେଲେ। ଏଇଠି ନୁହେଁ ମ, ଗାଁ ଘରେ କିଣା କଥା ଚାଲିଛି। ନିତ୍ୟା ବାପା ଯାଇଛନ୍ତି ଗାଁକୁ। କାହାଠୁ କିଣୁଛ କି ଅପା? ପଚାରିଦେଲେ ସୁଜାତା। ଏଇ ମ, ମୋର ଆତ୍ମୀୟ ଜଣେ ବିକିବେ ତାଙ୍କ ଜାଗା। ଆମର ପଛପଟ ପଡୁଛି ସେଇଟା, ସେଇଥିପାଇଁ କିଣିବାକୁ ଇଚ୍ଛା। ସୁଜାତାକୁ ଅଡୁଆ ଲାଗୁଥିଲା ଏଇଥିପାଇଁ ଯେ ସିଏ ତାଙ୍କ ଗାଁର ପାଖ ଆତ୍ମୀୟଙ୍କ କଥା ବହୁବାର ନାକ ଟେକି କହନ୍ତି। ସିଏ ଅମୁକ ସମୁକ କେତେ ପ୍ରକାରର କଥା ତାଙ୍କ ବିଷୟରେ କହିବା ଶୁଣିଛି। ଉଭୟ ଉଭୟଙ୍କୁ ଭଲ ପାଇବା ବହୁତ କମ, ମୋଟାମୋଟି ପଡ଼େ ନାହିଁ। ଆଜି କଣ ତାଙ୍କ କଥା ଭାରି ଟେକି ବଢେଇ କହିବାରେ ଲାଗିଛନ୍ତି। ନିଜର ସ୍ୱାର୍ଥ ଥିଲେ ସବୁ ଅଡୁଆ ବଢିଆ ହୋଇଯାଏ। ତାଙ୍କର ଜାଗା ବିକ୍ରି କଥାଟା ସତରେ ଅପାଙ୍କ କାନକୁ ଯେପରି ଉପନିଷଦର ଶାନ୍ତିପାଠ ପରି ଲାଗୁଛି। ଆଖି ଦୁଇଟା ଚିକମିକ କରିଯାଉଥିଲା ଖୁସିରେ। ହଁ, ଏଇଟା ଦୁନିଆଦାରୀର କଥା ଲାଗିବା କଥା। ସେ ଭାବୁଥିଲା, ମଣିଷର ରୂପ କିପରି ବଦଳେ ସମୟ ଆସିଲେ। ନହେଲେ ଯାହା କଥା ପଡ଼ିଲେ ବିରକ୍ତ ହୋଇ ହେବା ଶୁଣିଛି, ଆଜି କେତେ ମିଠା କଥା। ସବୁ ତ ଖେଳ ଏଇ ଟଙ୍କାର। ବିତ୍ତବାନ ଲୋକର ଚରିତ୍ର ଟିକେ ଅଲଗା। କଥା କଥାକେ ଟଙ୍କା ପଇସାର ଔକାତ ଦେଖାନ୍ତି। ସେଇଟା ତାଙ୍କର ଆଭିଜାତ୍ୟର ଚିହ୍ନ। ତାଙ୍କ କଥା ଶୁଣୁଥିଲା ବେଳେ ହୁଁ ହାଁ ମାରି ଚାଲିଥିଲା। ଏବେ ଏକା ଏକା ଶୋଇ ତର୍ଜମା କରୁଛି କଥାର। ନିତ୍ୟା ବୋଉର ପାଠ ସିନା କମ୍, ମାତ୍ର ବୁଦ୍ଧିରେ କିଏ ଟପି ପାରିବେନି। କେତେବେଳେ ମୁହଁ ମୋଡ଼େ, କେତେବେଳେ ଯୋଡ଼େ, ଯିଏ ଚିହ୍ନିଥିବ ସିଏ ଜାଣିପାରିବ। ଛାଡ଼, ବାଜେ କଥାରୁ କଣ ତାକୁ ମିଳିବ ଅଧିକ। ସେ ସାରିଆ କାମବାଲି ଆସିଲେ ଚା ପିଇବ ବୋଲି ଅନାଇ ବସିଛି। ତା ହାତ ତିଆରି ଚା ପରିକା କେହି କରିପାରିବେ ନାହିଁ। କାମ ବି ସଫାସୁତୁରା, ରୋଷେଇ କରିଦିଏ। ସବୁ କାମ ଲାଗି 5000 ନିଏ। ନେଉ ପଛେ, ସେ ପାରିବନି ଏତେ କାମ ଚାକିରି କରି। ଘରେ ଦୁଇଟା ପୁଅ ସ୍କୁଲରୁ ଫେରି ନାହାନ୍ତି। ରମେଶ ବାବୁ ବ୍ୟାଙ୍କ ଅଫିସର, ଡେରିରେ ଫେରନ୍ତି ଘରକୁ। ତାର ନିଜର କାମ ସ୍କୁଲ ଜନିତ ବହୁତ ଥାଏ। ଖାତା ଦେଖା କାମ ବି ବଡ଼ କାମ। ସାନ ପୁଅର ଇଂରାଜୀ ଓ ଗଣିତ ସିଏ ପଢ଼ାଏ। ବଡ଼କୁ ଦରକାର ପଡ଼ିନି, ନିଜେ ନିଜେ ଭଲ ପଢ଼େ। ସାନ ଚଗଲା ହୁଏ, ବସାଇ ପଢ଼ାଇବାରେ ପଢ଼େ। ଉଠି ଝରକା ପାଖରେ ବସିଲା। ପିଲାଙ୍କ ଫେରନ୍ତା ବାଟକୁ ଚାହିଁଛି। ହେଉ ସାରିଆ କବାଟ ବାଡ଼ଉଛି। କଲିଂ ବେଲ୍ ବଜାଏନି କହି କହି ଖୋଲିଲା କବାଟ। ସେ ପଶି ଆସି ନତ୍ କରି ବସି ପଡ଼ିଲା। କହିଲା, ମା, ଦୁଆର ମୁହଁ ପାଖରେ ପହଞ୍ଚିଲା ବେଳକୁ ତୁମର ଅପା କହିଲେ, ମାକୁ କହିଦବୁ ଲୋ ସାରିଆ, ଆଉ ଜମି କିଣା ହୋଇଲା ନାହିଁ ଆମର। ଯାହାଠାରୁ କିଣିବା କଥା ସେ ଘରର ମାଲିକ ଆଜି ସକାଳେ ଚାଲିଗଲେ। ଗୁଣ୍ଠେ ଜମି କିଣା ରହିଲା, ଆଉ ବୋଧେ କିଣିବା ହେବନି। ମୁହଁ ଶୁଖି କଳା କାଠ ପଡ଼ିଯାଇଛି। କି କିମିଆ କରିଥିଲା ଏଇ ଗୁଣ୍ଠେ ଜମିର କଥା। ହେଉ ଗଲୁ, ଅଦା ପକାଇ ଚା କରି ଆଣ, ବିସ୍କୁଟ ଲୁଣି ଦେବୁ। ଆଗ ପାଣି ଗିଲାସେ ଦେଇଯା।
ପିଲାମାନଙ୍କ ଲାଗି ଜଳଖିଆ ଶୀଘ୍ର କରିଦବୁ। ହାୟରେ ଗୁଣ୍ଠେ ଜମି, ତୋତେ ବାର ବାର ଜୁହାର କରୁଛି, କହି ଦୀର୍ଘଶ୍ୱାସଟିଏ ଛାଡୁଥିଲେ ସୁଜାତା।